ଘଣ୍ଟା ଘଣ୍ଟା ଧରି ଠେଲାପେଲା ଓ ଭିଡ଼ରୁ ମୁକ୍ତି। ପୁରୀ ଶ୍ରୀମନ୍ଦିରରେ ଏଣିକି ଆଉ ହନ୍ତସନ୍ତ ହେବେନି ଶ୍ରଦ୍ଧାଳୁ। ଆଇଆଇଟି ଭୁବନେଶ୍ୱରର ସ୍ୱତନ୍ତ୍ର ବ୍ଲୁ-ପ୍ରିଣ୍ଟ ସହ ଶ୍ରୀମନ୍ଦିରରେ ଖୁବଶୀଘ୍ର ଲାଗୁ ହେବାକୁ ଯାଉଛି ଅତ୍ୟାଧୁନିକ ଧାଡ଼ି ଦର୍ଶନ ବ୍ୟବସ୍ଥା। ଜଗନ୍ନାଥ ଧାମ ପୁରୀରେ ବଢୁଥିବା ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଭକ୍ତଙ୍କୁ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଇଆଇଟି ଭୁବନେଶ୍ୱର ବିଶେଷଜ୍ଞ ଟିମ୍ ଦ୍ୱାରା ପ୍ରସ୍ତୁତ ସର୍ବୋତ୍ତମ ମଡେଲକୁ ଅନୁମୋଦନ ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ଏକ ସପ୍ତାହ ମଧ୍ୟରେ ଏହାକୁ ପାଇଲଟ୍ ପ୍ରକଳ୍ପ ଭାବେ ଆରମ୍ଭ କରାଯିବ ଏବଂ ଆଗାମୀ ୩ରୁ ୪ ମାସ ମଧ୍ୟରେ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯିବା ନେଇ ସୂଚନା ମିଳିଛି। ତେବେ ନୂଆ ଯୋଜନା ଅନୁଯାୟୀ ଭକ୍ତମାନେ ସାତ ପାହାଚ ଦେଇ ପ୍ରବେଶ କରିବେ। ନାଟମଣ୍ଡପ ଓ ଜଗମୋହନ ଅଞ୍ଚଳରେ ୫ରୁ ୬ଟି ସ୍ୱତନ୍ତ୍ର ର୍ୟାମ୍ପ କିମ୍ବା ଧାଡ଼ି ନିର୍ମାଣ କରାଯିବ, ଯାହା ମାଧ୍ୟମରେ ଶ୍ରଦ୍ଧାଳୁମାନେ ସ୍ପଷ୍ଟ ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ପ୍ରତି ଘଣ୍ଟାରେ ପ୍ରାୟ ୮,୦୦୦ରୁ ୧୦,୦୦୦ ଭକ୍ତ ବିନା କୌଣସି ଅସୁବିଧାରେ ଶୃଙ୍ଖଳିତ ଭାବେ ଦର୍ଶନ କରି ନିର୍ଦ୍ଦିଷ୍ଟ ପଥ ଦେଇ ପ୍ରସ୍ଥାନ କରିବେ। ତେବେ ବରିଷ୍ଠ ନାଗରିକ, ମହିଳା, ଛୋଟ ପିଲା ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଓ ସୁରକ୍ଷିତ ଧାଡ଼ି ବ୍ୟବସ୍ଥା କରାଯିବ। ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ନାଟ ମଣ୍ଡପକୁ ଏସି କରିବା ସହ ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ମଧ୍ୟ ଯୋଜନାରେ ରହିଛି। ପାଇଲଟ ମଡେଲକୁ ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନ ତଦାରଖ କରିବେ। ହୁଣ୍ଡି ସ୍ଥାନାନ୍ତର ଓ ନୂଆ ଏସ୍ଓପି ଚୂଡ଼ାନ୍ତ ହେବା ପରେ ଏହାକୁ ସ୍ଥାୟୀ ଭାବେ ଲାଗୁ କରାଯିବ। ତେବେ ତିରୁପତି ଏବଂ ବୈଷ୍ଣୋଦେବୀ ଭଳି ପ୍ରମୁଖ ଧାର୍ମିକ ସ୍ଥଳୀ ଢାଞ୍ଚାରେ ଆରମ୍ଭ ହେବାକୁ ଥିବା ଏହି ର୍ୟାମ୍ପ ଓ ଧାଡ଼ି ଦର୍ଶନ ବ୍ୟବସ୍ଥା କ'ଣ ଶ୍ରୀମନ୍ଦିରରେ ଭକ୍ତଙ୍କ ଦୀର୍ଘ ଦିନର ସମସ୍ୟାର ସ୍ଥାୟୀ ସମାଧାନ କରିପାରିବ? ସାଧାରଣ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ଦେବାରେ ପ୍ରଶାସନର ଏହି ପଦକ୍ଷେପ କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି? ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।